ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ? ଆଶା କରୁଛେ ଭଲରେ ଥିବ। ଆଉ ଇହାଦେ ମୁଇଁ ମୋର୍ ଘରୁ ବାହାରୁଛେ ଗୁଟେ ଗାଁକେ ବିହା ଭୋଜି ଖାଇଯାଇ। ତ ଖରା ବି ବେଶୀ ବଢ଼ବାନ। ଆଜି 11:30 ହେଇଗଲାନ, 11:50। ତ ଯୋଉ ଭିଡ଼ିଓ ଥି ବନି ରହ। ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଦେଖୁଥିବ ଫ୍ରେଣ୍ଡସ୍, ଇହାଦେ ମୁଇଁ ପଳେଇ ଆସିଲି ବିହା ଘର। ଆଉ କାର୍ଡ଼ ବି ଦେଇ ସାରିକରି ଟିକେ ସୁଟିଂ କରୁଛେ। ତ ଫ୍ରେଣ୍ଡସ୍, ଦେଖୁଥିବ, ମୁଇଁ ଆଜି ଭୋଜି ଖାଇକରି ପଳେଇ ଆସିଲିନ। ତ ମଜା ନି ଲାଗଲା ସୁଟିଂ କଲା ବେଲକେ। ଆରୁ କାଣା କି ଖାଇଲା ବେଲେ ସୁଟିଂ କର୍ମି ବୋଲେ ଭାବୁଥିଲି, କିନ୍ତୁ କରି ନାଇଁ ପାରି। କାରଣ ବଡ଼ ମଦୁଆଟେ ବସିଥିଲା ମୋର୍ ସାଙ୍ଗ ମାତି। ତ ଖାଇଲା ବେଲେ ମୋର୍ ତାର୍ ଜିନିଷ୍କେ ମୋର୍ ଜାରି ପକେଇ ପକାତି। ତ ଭଲ୍ ନାଇଁ ଲାଗଲା। ଯାହା ହଉ, ଖାଇବା ଲାଗି ବି ଭଲ୍ ଦେଇଥିଲେ ବିଚରା ଘରେ। ଆଉ ତା ସାଙ୍ଗେ ଯିବାର୍ ଲାଗି ସୁଟିଂ କର୍ମି ବୋଲି ଭାବୁଥିଲି, ତଥାପି କରି ନାଇଁ ପାରନି। ଆଉ ଏଇଟା ମୁଇଁ ପଲେଇ ଆସିଲି ନ ଆମର୍ ଗାଁ ପାସ୍କେ। ତ ଘରକେ ପହଞ୍ଚି ଯା, କଥା ଲାଗମା। ତ ସାଙ୍ଗମାନେ, ଇହାଦେ ମୁଇଁ ଘରକେ ପହଞ୍ଚି ଗଲିନ। ଦେଖୁଥିବେ, ମୋ ଘର ବସିଛେ। ଇଆଡ଼େ କିଚେନ୍ ଅଛି ଦେଖ। ଆର୍ ଉପରକେ ଦେଖୁନ୍ କେନ୍ତା ଅଛି ଛାନି ଘର, ବଡ଼େ ସୁନ୍ଦର। ଭଲ୍ କରି ଖାଇବାର୍ ଲାଗି ଦେଲା ନା, ଭଲ୍ କରି ଖାଇନୁ, ଭଲ୍ କରି ପିଇନୁ, ଆସ୍ନୁ। ତ ସାଙ୍ଗେ ଯେନ୍ ମଦୁଆଟେ ନେଇଥିନି, ସେ ମଦୁଆକେ ଛାଡ଼ିଦେନି ଆର୍ ପଳେଇ ଆସିନି। ଖୋଜୁଥିବା ଇଆଡ଼େ ହୁଡ଼ୁଥିବା ବି ମତେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଦେଖିକି କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ତବ ତକ୍ ଆଜି ଲାଗି ଏତ୍କି, ଧନ୍ୟବାଦ।